ଏବେ ଆସନ୍ତୁ ଜାଣିବା ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କ'ଣ। ପଲିଗ୍ରାଫ ହେଉଛି ଲାଇ ଡିଟେକ୍ସନ ଟେଷ୍ଟ, ଅର୍ଥାତ୍ ମିଛ ଧରା ଟେଷ୍ଟ। ମିଛ କହିବା ସମୟରେ ଶରୀରରେ ଅନେକ ପ୍ରକାରର ପରିବର୍ତ୍ତନ ହୋଇଥାଏ, ଯେପରି ଝାଳ ବାହାରିବା, ହୃତ୍ସ୍ପନ୍ଦନ ବଢ଼ିବା, ନିଶ୍ୱାସ ପ୍ରଶ୍ୱାସ ବେଗ ବଢ଼ିବା ଏବଂ ରକ୍ତଚାପ ତଳ ଉପର ହେବା। ଏସବୁ ପରିବର୍ତ୍ତନକୁ ମନିଟର କରିଥାଏ ମେସିନ୍। ସେଥିପାଇଁ ବ୍ୟକ୍ତିର ଶରୀରରେ ଅନେକ ତାର ଲଗାଯାଇଥାଏ। ଏହି ତାର ଦ୍ୱାରା ଶରୀର ଭିତରର ଗତିବିଧି ମନିଟର କରିଥାଏ ମେସିନ୍। ତେବେ ପଲିଗ୍ରାଫ ଟେଷ୍ଟରେ ବ୍ୟକ୍ତିକୁ କୌଣସି ପ୍ରକାରର ଔଷଧ କିମ୍ବା ଇଞ୍ଜେକ୍ସନ ଦିଆଯାଇ ନଥାଏ। ଅନ୍ୟପଟେ ନାର୍କୋ ଟେଷ୍ଟରେ ବ୍ୟକ୍ତିକୁ ଟ୍ରୁଥ୍ ସେରମ୍ ଦିଆଯାଇଥାଏ। ଏହା ଏପରି ଏକ ଡ୍ରଗ୍ସ ଯାହାକୁ ନେଲେ ବ୍ୟକ୍ତି ସତ କହିଥାଏ। ଏହି ଟ୍ରୁଥ୍ ସେରମ୍ରେ ଅନେକ ପ୍ରକାରର ଔଷଧ ସାମିଲ ଥାଏ। ଏହାକୁ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଏ। ଏହାକୁ ନେଲେ ଅଧା ବେହୋସ ଅବସ୍ଥାକୁ ଚାଲିଯାଏ ବ୍ୟକ୍ତି, ଅର୍ଥାତ୍ ବ୍ୟକ୍ତି ଜଣକ ନା ହୋସ୍ରେ ଥାଏ ନା ବେହୋସ ହୋଇଥାଏ। ଏହି ଅବସ୍ଥାରେ ବ୍ୟକ୍ତି ମିଛ କହିପାରିନଥାଏ, କାରଣ ମିଛ କହିବା ପାଇଁ ମୁଣ୍ଡ ଖଟାଇବା ସହ କଳ୍ପନା କରିବା ପାଇଁ ପଡ଼ିଥାଏ। କିନ୍ତୁ ଟ୍ରୁଥ୍ ଡ୍ରଗ୍ସ ନେବା ପରେ ବ୍ୟକ୍ତି କଳ୍ପନା କରିବା ଶକ୍ତି ହରାଇଥାଏ। ତେଣୁ ମିଛ କହି ନ ପାରି ଅର୍ଦ୍ଧଚେତନ ଅବସ୍ଥାରେ ସତ କହିଥାଏ। ନାର୍କୋ ଟେଷ୍ଟ ସମ୍ପର୍କରେ ଡାକ୍ତର ସାମି ସଲିମଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା।
ଗୋପାଳର ହବ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ। ତେବେ ଏଇ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟଟା କ'ଣ? ଆମ ସହିତ ବିଶେଷଜ୍ଞ ଅଛନ୍ତି ଡାକ୍ତର ସାମି ସଲିମ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଦେଖନ୍ତୁ, କୌଣସି ଯଦି ଆପଣଙ୍କର କ୍ରିମିନାଲ ହଉ କି ଏକ୍ୟୁଜ୍ଡକୁ ଯେତେବେଳେ ଆମେ ନେଇକି ଯାଉ କୌଣସି ଟ୍ରାଏଲ୍ ପାଇଁ କି ସେ କୌଣସି କଥା କହୁନଥାଏ କି ସଚ କି ମିଛ ଜାଣିବା ପାଇଁ ଆମେ ଚାହୁଁ, ସେତେବେଳକୁ କିଛି ଟେଷ୍ଟ ଏଡ଼୍ କରାଯାଏ। ଏଗୁଡ଼ା ଲିଗାଲି କୋର୍ଟରେ ଭ୍ୟାଲିଡ଼ ନୁହଁ, କିନ୍ତୁ ଏହା ଏଡ଼୍ ଅନ୍ କରିପାରେ ସେଥିରେ। ଯେମିତି ଗୋଟେ ଲୋକ ସପୋଜ ସେ ପଲିଗ୍ରାଫ ଟେଷ୍ଟ ହଉ କି ବ୍ରେନ୍ ମ୍ୟାପିଂରେ କହିଲା ମୁଁ ଖୁନି, that is not admissible. କିନ୍ତୁ ସିଏ ଯଦି କହିଲା ହଁ ମୋ ଛୁରୀଟା ସେଇଠି ରଖିଛି, ମୋ ନାଇଫ୍ଟା ସେଇଠି ରଖିଛି, ଲୁଗାଟା ସେଇଠି ଅଛି, ତ କରୋବରେଟ୍ ଯେଉଁ ଫାଇଣ୍ଡିଙ୍ଗସ୍ ଅଛି ତାକୁ ପ୍ରମାଣ କରିପାରେ ପୋଲିସ ନେଇକି। ତେଣୁ ବର୍ତ୍ତମାନ ଯେଉଁ ପଲିଗ୍ରାଫି ଟେଷ୍ଟ କହୁଛୁ, ସେଟା ଗୋଟେ ଟେଷ୍ଟ ହେଲା, ଦୁଇଟା ଆପଣଙ୍କ ଆଙ୍ଗୁଳିରେ ଇଲେକ୍ଟ୍ରୋଡ଼ ପୁରା ହେବ, ତାକୁ ଫିଟ୍ କରାହେବ ମେସିନ୍ରେ। ଯେଉଁ ସମୟ ତାକୁ କିଛି କ୍ୱେଶ୍ଚନ୍ ଆନ୍ସର୍ ପଚରା ହେବ, ନର୍ମାଲରୁ ଷ୍ଟାର୍ଟ ହେବ, ଫଳ କେମିତି, ଫୁଲ କେମିତି, ତୁମ ଘର କେଉଁଠି, ତାପରେ ତାକୁ ଏବନର୍ମାଲ କ୍ୱେଶ୍ଚନ୍ ଷ୍ଟାର୍ଟ ହେବ। ଯେଉଁ ସମୟ ଦେଖା ହେବ ତା ରିଡ଼ିଂ ଡିଫର କରୁଛି। କିନ୍ତୁ ଏଇଟା ଗୋଟେ କ'ଣ ହୁଏ ନା, ଯେଉଁମାନେ ପ୍ରଫେସନାଲ ଥାଆନ୍ତି, ଯେମିତି ପୋଲିସ ବାଲା ହେଲା କି ପ୍ରଫେସନାଲ କ୍ରିମିନାଲ ହେଲା, ସେଥିଟା ଡିଫର କରିଯାଏ ଯେ ସେମାନେ ହେଇପାରେ ଏତେ ନିଜକୁ ସନ୍ତୁଳିତ ରଖିଥାନ୍ତି ଯେ ସେମାନେ ଏଥିରେ ମାନେ ବିଚଳିତ ବି ହୁଅନ୍ତି ନାହିଁ। ତାପରେ ଯେଉଁଟା ଟେଷ୍ଟ ହୁଏ ପଲିଗ୍ରାଫ ଟେଷ୍ଟ, ଯେଉଁ ଚେୟାରରେ ବସିଥାନ୍ତି, ଚେୟାର ଅଲସୋ ଇଲେକ୍ଟ୍ରିକାଲି ମେଣ୍ଟେନ୍ଡ। କାହିଁକି ଯେଉଁ ସମୟ ଲୋକ ମିଛ କୁହେ, ଓଜନ ତା ଚେୟାର ଡିଫରେନ୍ସ ଆସେ, ଯେଉଁଟାକି ଇଲେକ୍ଟ୍ରୋଡ ରେକର୍ଡ଼ିଂ କରେ।
ସାର୍, ମିଛ କହିଲା ବେଳେ ଶରୀରରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ ହୋଇଥାଏ।
ଯେଉଁଟା ଏଇଟା ଗୋଟେ ଫାଇଣ୍ଡିଙ୍ଗ, ଯେଉଁଟା ଯେଉଁ ଲୋକ ଗୋଟେ ମିଛ କୁହେ, ସେ ଯେତେବେଳେ ମିଛ କହିବ ତାର ଇଲେକ୍ଟ୍ରୋଡ ଡିଫର କରିବ, ଚେୟାର ଡିଫର କରିବ। ତେଣୁ ବିଭିନ୍ନ ପ୍ରକାର ଅଛି। କିନ୍ତୁ କିଛି ଲୋକ ଅଛନ୍ତି ତାଙ୍କ ମାଇଣ୍ଡ ପୁରା ଷ୍ଟେବୁଲ୍ ଥାଏ, ସେମାନେ ମିଛ କହିବାକୁ ବି ସେମାନେ ତାକୁ ଏମିତି କହିବେ ଯେଉଁଟା seasoned criminal, professional criminal, professional police ବାଲା ତାଙ୍କୁ ଡିଟେକ୍ଟ କରିବା ବହୁତ ମୁସ୍କିଲ ହୁଏ। ତେଣୁ ଏଥିରେ ଯଦି ନହେଲା ତାହେଲେ ଆମେ ଯାଉଛୁ ନେକ୍ସଟ ନାର୍କୋ ଟେଷ୍ଟ ପାଇଁ।
Narco test.
Narco ଟେଷ୍ଟଟା ଗୋଟେ ଏମିତି ଟେଷ୍ଟ ଯେଉଁଥିରେ ଲୋକକୁ ମାନେ ସ୍ଲିପନେସ୍, ଶୁଆ ହେବ ନାହିଁ, ହାଫ୍ ଏନେସ୍ଥେସିଆ ଦିଆହେବ, ସୋଡ଼ିୟମ୍ ପେଣ୍ଟୋଥାଲ ଯାହା କୁହାଯାଏ, ହାଫ୍ ଏନେସ୍ଥେସିଆ ଦିଆଗଲା। ହାଫ୍ ଏନେସ୍ଥେସିଆ ଦେଲା ପରେ ଲୋକ ପୁରା ଶୋଇବନି, ଯେହେତୁ ଏଇଟା ରିସ୍କ ଥାଏ, ଲୋକଠୁ କନସେଣ୍ଟ ନିଆଯାଏ ପ୍ରଥମେ। ଏନେସ୍ଥେସିଷ୍ଟ ଥାଆନ୍ତି, ନ୍ୟୁରୋଲୋଜିଷ୍ଟ ଥାଆନ୍ତି, ସାଇକାଟ୍ରିଷ୍ଟ ଥାଆନ୍ତି, ଆଉ ଫରେନ୍ସିକ୍ ଏକ୍ସପର୍ଟ ଥାଆନ୍ତି, ଗୋଟେ ଟିମ୍ ଥାଏ। ଟିମ୍ ୱାର୍କରେ ତାର ଯେତେବେଳେ ଇଞ୍ଜେକ୍ସନ୍ ଦିଆହେବ ତାକୁ ହାଫ୍ ଅଚେତ କରାହେବ। ତାକୁ ଇଞ୍ଜେକ୍ସନ୍ ଦେବା ଆଗରୁ ବହୁତ କ୍ରାଇଟେରିଆ ଅଛି, ଯେମିତି ଆପଣ
ସାର୍, ଯୋଉ ଡ୍ରଗ୍ସଟି ଦିଆଯାଏ ଟ୍ରୁଥ୍ ସେରମ୍, ସେଇ ଟ୍ରୁଥ୍ ସେରମ୍ରେ କ'ଣ କ'ଣ ଡ୍ରଗ୍ସ ମିଶିଥାଏ?
ସୋଡ଼ିୟମ୍ ପେଣ୍ଟୋଥାଲ ଯେଉଁଟା କମନଲି ଆପଣ ଯେତେବେଳେ ଅପରେସନ୍ ହେବାକୁ ନିଶ୍ଚୟ କେହି କେହି ଯାଇଥିବେ, ଦେଖିବେ ଆପଣ ଅଛି କଥା କହୁଥିବେ, ଇଞ୍ଜେକ୍ସନ୍ ଦେବେ, ଆପଣ ଚତ ହେଇଯିବେ। ତ ସୋଡ଼ିୟମ୍ ପେଣ୍ଟୋଥାଲ ଗୋଟେ, ପେଣ୍ଟୋଥାଲ ହେଲା ଗୋଟେ, ଇଥାନଲ ଗୋଟେ ହେଲା, ତେଣୁ କିମ୍ବା କିଛି କିଛି ବେଞ୍ଜୋଡାଇଜିପାଇନ୍ସ ଇଞ୍ଜେକ୍ସନ୍ ବି ଦିଆଯାଏ। ତେଣୁ ଆମର ନର୍ମାଲି ୟୁଜ୍ ହେଉଛି ସୋଡ଼ିୟମ୍ ପେଣ୍ଟୋଥାଲ, ଯେଉଁଟାକି ଏନ୍ଏସ୍ଏସି ଡକ୍ଟର ୟୁଜ୍ କରୁଛନ୍ତି। ତେଣୁ ଯେତେବେଳେ ତାକୁ ସେଇ ଡୋଜ୍ର ଅନୁପାତରେ ଦିଆଯାଏ ଯେତିକିରେ ସେ ହାଫ୍ କନସିୟସ୍ ରହିବ, ପୁରା ଅଚେତ ଫେଜ୍କୁ ଯିବ ନାହିଁ। ତେଣୁ ଯେତେବେଳେ ସେ ହାଫ୍ କନସିୟସ୍ ରହୁଛି, ସେ ସମୟ ତାକୁ ଉଠେଇ ଉଠେଇ ପଚରା ହେବ, କାହିଁକି ସେ ହାଫ୍ କନସିୟସ୍ ଲୋକ ଶୋଇଯିବ। ତେଣୁ ତାକୁ ପୁଣି ବାଡ଼ା ହେବ, ଆରେ ତୋ ନାଁ କ'ଣ, ତୋ ଘର କେଉଁଠି, ଏମିତି ନର୍ମାଲ କ୍ୱେଶ୍ଚନରୁ ଏବନର୍ମାଲ କ୍ୱେଶ୍ଚନକୁ ଯିବେ। ତେଣୁ ସେଟା ଲୋକ ଉଠେଇ ଉଠେଇ କ୍ୱେଶ୍ଚନ ଆନ୍ସର ପଚରା ହେବ।
ସାର୍, ଆମେ କହିପାରିବା ଏଇଟା ଅଧା ବେହୋସ କରାଯାଏ ଆଉ ଅଧା ହୋସରେ ଥାଏ, ମାନେ କହିପାରିବାନି ପୁରା?
ନିଶ୍ଚୟ ଏଇଟା ପୁରା ବେହୋସ ନାହିଁ, ହାଫ୍ କନସିୟସ୍ ଥିବ, ହାଫ୍ ଅନକନସିୟସ୍ ଥିବ, ମାନେ ସେମି କନସିୟସ୍ ଯେଉଁ ୱାର୍ଡଟା ୟୁଜ୍ କରାଯାଏ, ସେମି କନସିୟସ୍ କିମ୍ବା ସ୍ୱପ୍ନ ଯେଉଁ ଅଛି ଆପଣ ସେଇ ଟାଇପ୍ର ଷ୍ଟେଟ୍ରେ ଲୋକ ଥିବ, ଲୋକ ଶୋଉଥିବ, ତାକୁ ଉଠା ହେଉଥିବ। ଆଉ ସେଇ ସମୟରେ କ'ଣ ହୁଏ ନା, ଲୋକର ଯେଉଁ ଏନାଲାଇସିସ୍ ପାୱାରଟା ନଥାଏ।
ଲୋକ ଭାବି ଚିନ୍ତି ସଜାଡ଼ିକି ଗୋଟେ ଆନ୍ସର୍ ଦେଇପାରିବ ନାହିଁ। ସେମି କନସିୟସ୍ ଷ୍ଟେଜ୍ରେ ଯାହା ସତ ଥିବ ସେତିକି ହିଁ ଆନ୍ସର୍ ଦେବ। କାହିଁ ତାର କମ୍ପ୍ଲେକ୍ସ ଏରିଆ ଯେଉଁ ପ୍ରି ଫ୍ରଣ୍ଟାଲ ଲୋବ୍ ସେଇ ସମୟରେ କାମ କରେ ନାହିଁ, ଯେଉଁଟାକି ଆମ ଗୋଟେ ବ୍ରେନ୍ ଭିତରେ ଲୋବ୍ ଅଛି ଯେଉଁଟାକି ଆନାଲାଇସିସ୍ କରେ, ମୁଁ ମିଛ କହିବି ସତ କହିବି, ତ ସେଇ ଆନାଲାଇସିସ୍ଟା ସେତେବେଳକୁ ନଥାଏ। ତେଣୁ ସେ ଲୋକ ଯାହା ପଚରାଯାଏ ସେଇ ସମୟରେ ସିଏ ଟ୍ରୁ ଫ୍ୟାକ୍ଟ ହିଁ ଦେଇଥାଏ। ତେଣୁ ଏଇଟା ବି ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଟେଷ୍ଟ, ନାର୍କୋ ଟେଷ୍ଟ କୁହାଯାଏ, ଯେଉଁଟାକି ଆମର ଦେଖିଥିବେ ଆଫତାବ ଯେଉଁ ମର୍ଡର କରିଥିଲା, ଆସାରାମ ବାପୁ, ଏ ସମସ୍ତଙ୍କ ଉପରେ ନାର୍କୋ ଟେଷ୍ଟ କରାହେଇଛି। ତେଣୁ ନାର୍କୋ ଟେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଟାକି ସବୁ ଜାଗାରେ ତ କରିବେନି, କିଛି ଇମ୍ପୋର୍ଟାଣ୍ଟ ଜାଗାରେ ଯେମିତି ଆମର ବର୍ତ୍ତମାନ ଅଛି ଗୁଜୁରାଟରେ, ତ ସେଇ ଜାଗାରେ ଯାଇ ନାର୍କୋ ଟେଷ୍ଟ ଏଇ ବ୍ୟକ୍ତି ପାଇଁ ପୋଲିସ ହେଲା ପାଇଁ ଜରୁରୀ ହେଇଛି ବୋଲି ଗୋଟେ କୋରୋବୋରେଟେଡ୍ ଫାଇଣ୍ଡିଙ୍ଗସ୍ ପାଇଁ କରାହେଇଛି।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।